ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଥାଉ, ସେତିକି ଥାଉ।
ଆଉ ନା, ଆଉ ନା।
ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେବ, ଏଇ ଗୀତଟାକୁ ଆମେ ଉଠେଇକି ପୁରା ଦମଦଡ଼ାକ ନାଚ ନାଚିବା।
ହଁ।
ଡାର୍ଲିଂ, ଗୋଟେ ସେଲ୍ଫି ପଏଣ୍ଟରେ ଗୋଟେ ସେଲ୍ଫି ନେଇଯିବା, ହେଲା?
ହଁ, ତମ ସାଙ୍ଗରେ ତ।
ତମେ ଯେଉଁ ଖାଇକି କୋଥଳି ଭଳିଆ ହେଉଛ, ଆଉ ଟିକେ ସ୍ଲିମ୍ ହେଲେ ହୁଅନ୍ତାନି? ମୁଁ ତମକୁ ଧରିଲା ବେଳକୁ ମୋତେ ଲାଗୁଛି ଯେମିତି ଧାନ ବସ୍ତାକୁ ମୁଁ ଧରୁଛି। ମୁହଁଟା ତମର ସୁନ୍ଦର, କିନ୍ତୁ ମାନେ ଭୂଗୋଳ ଅଲଗା ହେଇଗଲାଣି।
ତମେ ବି ନା, ମୁଁ ଟିକେ ଜିମ୍ ଯାଇପାରିବି ପରା, ଟାଇମ୍ ହଉନି।
ରୁ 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 ରୁ, ତମେ ଠିକ, ଜିମ୍ ଟାଇମ୍ ହେଉନି। ବାସ୍, ବଢ଼ିଆ ଲାଗୁଛ। ଆସିଲେ ଏଇଠି ଗୋଟେ ସେଲ୍ଫି ନେଇଯିବା ଆମର ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ।
ହଁ।
ଏଇଠି, ହଁ।
ଆରେ ନାଇଁ ନାଇଁ ନାଇଁ, ପଛପଟରେ ଏମାନେ କିଏ?
ଏମାନେ କିଏ?
ମୁଁ ଏମାନଙ୍କ ସହିତ ଫଟୋ ନେବିନି।
ଜଣେ ପ୍ରାଇମ୍ ମିନିଷ୍ଟର, ଏପଟରେ ଚିଫ୍ ମିନିଷ୍ଟର, କିଏ?
ସେ ବୁଢ଼ାମାନଙ୍କ ସହିତ ମୁଁ ଫଟୋ ନେବିନି, ନେବିନି, ନେବିନି।
ୱାଟ୍? ମତେ କଣ ବୁଢ଼ା କହୁଛ?
ଆଉ କ'ଣ କହିବି? ଶାହରୁଖ ଖାଁ, ସଲମାନ ଖାଁର ରହିଲେ ମୁଁ ନେଇଥାନ୍ତି, କି ଟାଇଗର ଶ୍ରଫର ଥିବା ଦରକାର। ମୁଁ ଗୋଟେ ହିରୋଇନଟା, ହିରୋମାନଙ୍କ ସହିତ ନେବି ନାଇଁ ବୁଢ଼ାମାନଙ୍କ ସହିତ ନେବି?
ଗୋଟେ କଥାରେ ନାହିଁ।
କ'ଣ?
ହଁ, ଇଏ ଘରେ ନାହିଁ ମୁଗ ବିରି, ଝିଅ ମନେ ମନେ ମାଧୁରୀ। ସେ ତମେ ମନେ ମନେ ହିରୋଇନି ଆଉ।
ଖବରଦାର, ତମେ ସେମିତି କଥାବାର୍ତ୍ତା କରିବନି।
ତୁମେ ରୁହ ମ।
ନାଇଁ, ମୁଁ ସେମାନଙ୍କ ସହିତ ନେବିନି।
ଆରେ ଶାହରୁଖ ଖାନ, ସଲମାନ ଖାନ ଏମାନେ ହେଲେ ସବୁ ଫିଲ୍ମର ହିରୋ, ଇଏ ବା ରିଅଲ ହିରୋ। ଜଣେ ଦେଶ ଚଲାଉଛନ୍ତି, ଜଣେ ରାଜ୍ୟ ଚଲାଉଛନ୍ତି। ହିରୋ କ'ଣ?
ସେମାନଙ୍କୁ ଦେଖିବା ପାଇଁ ଯେତେ ଲାଇନ୍ ଲଗାଉଛନ୍ତି, କ'ଣ ଆଙ୍କୁ ଦେଖିବା ପାଇଁ ଲାଇନ୍ ଲଗାଉଛନ୍ତି?
ହଁ, ତମେ ତ ଜାଣିନ ଆଉ।
ହୁଁ।
ଆମେରିକାଠୁ ଆରମ୍ଭ କରି ସବୁଆଡ଼େ ମୋଦି, ଘର ଘର ମେ ମୋଦି, ହର ହର ମୋଦି। ଡାଇଲଗ ତମେ ବୋଧେ ଶୁଣିନ।
ଛେନାଗୁଡ଼ ମୁଁ ଶୁଣିଛି।
ଯୁଆଡ଼େ ଯାଉଛନ୍ତି ତାଙ୍କ ପଛରେ ଛଅ ସାତଟା କାରେ, ହଜାର ହଜାର ଲୋକ। ଏଇ ସବୁ ଜାଗାକୁ କୋଉ କଣ୍ଟ୍ରି ସେ ଛାଡ଼ୁନାହାନ୍ତି। ହଁ, ତାଙ୍କ ପାଇଁ ମାନେ ସମସ୍ତେ ତାଙ୍କ ଫ୍ୟାନ୍। ତମେ କ'ଣ ଭାବୁଛ?
ତମେ ଟାଇଗର ଶ୍ରଫର ବଡି ଦେଖିଛ?
ବଡି?
ହଁ, ଆଉ କ'ଣ?
ତମେ ମୋଦିଙ୍କର ଫିଗର ବୋଧେ ଦେଖିନ।
ହୁଁ।
ଯେତେବେଳେ ଚାଲିକି ଯିବେ, ପୁରା ସିଂହମ ଗୀତ ବାଜୁଛି, ଗୋଟେ ଗୋଟେ କ୍ଲିପ୍ ଯାଉଛି, ପାଗଳ ହେଇଯିବ। ଅସଲି ଟାଇଗର ହେଲେ ମୋଦି।
ସେଇ ହିରୋର ଗୀତଟା ସିଂହ ବାଜିଲାକୁ ସିନା ସେ ଚାଲୁଛନ୍ତି। ତମେ ଦେଖିନ ବୋଧେ, ଟାଇଗର ଶ୍ରଫର ବାଗି ଟୁ ଦେଖିଛ? ବାଗି ଟୁ ଦେଖିଛ? ସେ ଯୋଉ ରୋମାଣ୍ଟିକ ଷ୍ଟାଇଲ, ସେ ଯୋଉ ଡ୍ୟାନ୍ସ, ସେ ଯୋଉ ମାଡ଼, କ'ଣ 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 କହିଲେ, ମୋଦିର କ'ଣ ଦେଖିଛ?
ହୁଁ, ହଁ। ଆରେ ମୋଦିଙ୍କର କଥା ହେଲା ବାଣ। ତାଙ୍କ କଥା ଗୋଟେ କହିବେ, ଏକାଥରେ ମାନେ ଭାଙ୍ଗିଯିବ ସବୁ ଜିନିଷ।
ହୁଁ।
ସେ ମାନେ କଥାରେ ଲୋକଙ୍କୁ ବସେଇ ଦେବେ ଭାରି।
ନା,
ଆଉ କ'ଣ ତମକୁ ଏଇନା କହିବି ମୁଁ?
ତମେ ସଲମାନ ଖାଁର ଯୋଉ ରୋମାଣ୍ଟିକ ସିନ୍ ଗୁଡ଼ାକ ଦେଖିଛ?
ହଁ।
ସେ କେତେ ସୁନ୍ଦର ପ୍ରପୋଜ କରୁଥିବ କହିଲ?
ଆରେ ସେଗୁଡ଼ା ସବୁ ଅଭିନୟ। ମୋଦି କାନ୍ଦି ପକଉଛନ୍ତି, ଭାଷଣ ଦଉଛନ୍ତି, मेरे प्यारे भाई और बहनों,
କୁଆଡ଼େ
ଆସ।
କୁଆଡ଼େ?
ମିତ୍ର।
ଆରେ, ଆମ ଦଳ ତରଫରୁ ଭୋଜି ଭାତ ସବୁ ବ୍ୟବସ୍ଥା ହେଉଛି।
ଏ ବେ ଚଗଲା ନା, ଟିକେ ରହ। ଗୋଟେ କଥାବାର୍ତ୍ତା ହେଲା ବେଳେ ପାଟି କରନା।
କ'ଣ ହେ?
ମୋଦିଙ୍କର ଭାଷଣ କେତେ ସୁନ୍ଦର ଭାବରେ ମାନେ ସେ କାନ୍ଦି ପକଉଛନ୍ତି, मेरे भाइयों, मित्रों, आज भारत का।
ସିଏ କିଛି ଲାଭ ନାହିଁ। ସେ କାନ୍ଦି ବୋବେଇ କୋରାଳ କରିକିରି ଯା, ଆମ ମୁଖ୍ୟମନ୍ତ୍ରୀ କିଛି ନ କହିକିରି ଚୁପ୍ କିନି ବଇଛନ୍ତି ସେଇଆ।
ଇରେ ହେ, ତୁ କ'ଣ ଚଗଲା ପାର୍ଟି ଚେଞ୍ଜ କରିଦେଲୁ କିରେ?
ପାର୍ଟି ଚେଞ୍ଜ କରିନି, ଅଫର ଯୁଆଡ଼ୁ ଆସିଲେ।
ତୁ କ'ଣ ସାଙ୍ଗେ ସାଙ୍ଗେ କ'ଣ ସେପଟକୁ ବିଜେଡ଼ିକି ପଳେଇଲୁଣୁ?
ସେ ଯୁଆଡ଼େ ଅଫର ସେ ସିଆଡ଼େ।
ଶୁଣୁ, ସେଗୁଡ଼ା କିଛି କହନା। ମୋର ମୂଳରୁ ଆମର ବାପା ଅଜା ସମସ୍ତେ ସେଇ ବିଜୁ ବାବୁଙ୍କ ସହିତ ଜଡ଼ିତ। ମୁଁ ତେଣୁ ସେ ପାର୍ଟି ଛାଡ଼ି ପାରିବିନି। ମୁଁ ମଝିରେ ତୋତେ ଗୋଟେ କ'ଣ କହିଦେଉଥିଲି, ତୁ ସେ କଥା କାହିଁ ଧରୁଛୁ? ଆସ ଆସ, ଗୋଟେ ସେଲ୍ଫି ଉଠେଇଦେବା।
ହେ ରୁହ, ତମେ ଆସିଲ ଏପଟେ
ଆରେ ନାଇଁ ନାଇଁ,
ହେ, ଏପଟକୁ ଆସ।
ଆମର ଏପଟେ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟେ ସେଲ୍ଫି ଉଠାଅ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଉଠେଇଲେ
ଆରେ ନାଇଁ ନାଇଁ,
କ'ଣ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଉଠେ?
ଯୋଉ ଭଳିଆ କଣ।
କ'ଣ ତୋ ମନକୁ?
ରୁହ, ତମେ ଝଗଡ଼ା ଲାଗନି।
ରହ ଟିକେ।
ହେ, ଯୋଉ ଦଳ ରହିଲେ କିଛି ଲାଭ ନାହିଁ।
ମୁଁ ଉଠେଇବିନି ଏ ବୁଢ଼ାମାନଙ୍କ।
କ'ଣ ଏ ଚଗଲା, ଚଗଲା,
ଏ ବେଶୀ ଭାନୁଆ, ତୁ ଚିହ୍ନିନୁ, ରୁହ।
ଏଇ, ମତେ ଛାଡ଼, ଏମିତି କାହିଁ ହଉଛ?
ଆବେ ଚଗଲା, ସିଏ ହଉଛି ମୋର ଯିଏ
ମୁଁ ଉଠେଇବିନି। ମୁଁ ଗୋଟେ କଲେଜ ପିଲା, ଗୋଟେ ହିରୋ ଫିରୋ କାହାକୁ ଆଣିଲନି? କମ ସେ କମ ଲୋକାଲ ହିରୋ ବାବୁସାନକୁ ତ ଡାକିଥାନ୍ତ।
ପାଗଳ ହେଇଛ। ପ୍ରଧାନମନ୍ତ୍ରୀ ଦି ଦି ଥର ମାନେ ପ୍ରଧାନମନ୍ତ୍ରୀ ହେଲେଣି।
ଆରେ, ତମେ ବାଇଆ ହେଇଛ ଧନ। ମୁଖ୍ୟମନ୍ତ୍ରୀ ଏଥର ଛକ୍କା ମାରିବେ, ଛକ୍କା। 5 बार कंप्लीट हो गया, इसलिए 6 बार आ गया।
ଇରେ ଦୁଇ ବଡ଼ ନା ଛଅ ବଡ଼?
ମୁଁ ତମ ଦି ଜଣ।
ରୁହ ରୁହ, ମୁଁ ପଚାରୁଛି, ଦୁଇ ବଡ଼ ନା ଛଅ ବଡ଼?
ଦେଖ କି ଭଳିଆ ଅବସ୍ଥା ଇଏ।
ଆଗେ ଛଅ ବଡ଼।
ଛଅ ବଡ଼। ହଁ,
ଆଗେ ଛଅ, ଏକ ପରେ ଛଅ ନା ଏକ ପରେ ଦୁଇ?
ସେ କୋଉ ପଟରୁ ଆଉ ଜାଣିପାରୁଛୁ?
ବଡ଼ ବଡ଼ କହିଲ ନା ନାଇଁ?
ଇଏ ହେଲେ କେନ୍ଦ୍ର, ସେଣ୍ଟର। ସେଣ୍ଟରରୁ ନଗଲେ ସେଠି କିଛି ହବନି। ସେଣ୍ଟର ସାଙ୍ଗରେ ଫଟୋ ଉଠାଅ।
ପାଗଳ ହେଇଛ।
ଆସ ବେବି।
ଏ, ଇଆଡ଼େ ଆସ ତୁ।
ଏ ତୁ କହିବୁ। ଏ
ଛାଡ଼, ମୋର ତମ ପଲିଟିକ୍ସରେ ପଶିବାର ନାହିଁ। ତମକୁ ଜୁହାର, ତମକୁ ଜୁହାର।
ଆରେ ଶୁଣ,
ତମେ ହଉଛ ଲୋକାଲ ହିରୋ, ସିଏ ହଉଛନ୍ତି ବଲିଉଡ ହିରୋ।
ଲୋକାଲ।
ବାଲ।
କ'ଣ ଏ କହିଦେଇ ଚାଲିଗଲା ବୁଝିପାରୁନି।
ଗୋଟେ ଲେଡି ଭୋଟ କଟିଗଲା, କହିଦେଇ ଚାଲିଗଲା।
ସବୁ ହଉଛି ତୋରି ଗୁଣ। ମୁଁ ତାକୁ 5 ମାସ ହେଲାଣି ପ୍ରପୋଜ କରୁଛି, ଆଜି ସେ ଆନ୍ସରଟା ଦେଇଥାନ୍ତା।
ଗୋଟେ ଜ୍ୟାକେଟ କୋଉଠୁ ମାଗି ଆଣି ତାକୁ ଡାକି ଆଣିକିରି।
ଜ୍ୟାକେଟ ଦଳୀୟ ରଙ୍ଗର ଜ୍ୟାକେଟ, ଦଳୀୟ ଜ୍ୟାକେଟ।
ରଙ୍ଗ ଏ ବାଙ୍କ ଇଆଡ଼ା।
ହେଇ ଦେଖ, ଦଳୀୟ ଟୋକା।
ଇଏ ପିଲାଟି ପାଠ ପଢୁଥିଲା, 2 ମାସ ହେଲାଣି ପଢାପଢି ଛାଡ଼ିଦେଲା।
ସାଙ୍ଗ, ତୁ ସେଠି ଇନଷ୍ଟା ରିଲ୍ସ କରୁଛୁ, ସେପଟେ ବହି ଛାଡ଼ି ଦେଇଛୁ।
ଦେ ଦେ। ଉଫ୍ ଉଫ୍, ଏଇଟା ଲାଇବ୍ରେରୀରେ ଫେରିବାକୁ ପଡ଼ିବ। ଶୁଣୁ, ତୁ ତତେ କହୁନୁ, ତୋ ସାଙ୍ଗରେ ମୋର କିଛି କଥା ନାହିଁ। ଏଇଟା ଟାଉଟର, ମୋରି ଦଳରେ ଥିଲୁ, ମୋରି ସାଙ୍ଗରେ ଥିଲୁ, ସେପଟରେ ଯାଇକି
ବିଭିନ୍ନ ଯୋଜନା ରହୁଛି, ଗୋଟେ ଫଟୋ ଉଠେଇ ମୋ ସାଙ୍ଗରେ, ଗ୍ରୁପରେ ପଡ଼ିବ, ଖାଇବା ପିଇବା ସବୁ ଫ୍ରି ରହୁଛି। ଆଉ
ମୁଁ ଜାଣିଛି ଜାଣିଛି ତମେ କେତେଟା ଟୋକା।
ହଁ ସେବେ କ'ଣ ତୁ ବିଜେଡି ପିଲା ନା କ'ଣ କଂଗ୍ରେସ ଭଳିଆ ମୁହଁ କରୁଛୁ?
କ'ଣ
ରହିବି?
ତମେ କେବଳ ମଦ ମାଂସ ଏଗୁଡ଼ା ସବୁ ଖାଇକି କିଛି ଟୋକାଳିଆ ଅଛ, ମାନେ ହିଟ୍ କରୁଛ ଟୋକାଙ୍କୁ। ହଁ, ଆମ ଦଳ ତରଫରୁ ଆମେ ଏଠି କଲେଜରେ ସବୁବେଳେ ଆମେ ଜାଗ୍ରତ ଅଛୁ। କଲେଜରେ ଏଠି ପାଠଶାଠ କିଛି ପଢ଼ା ହଉନି, ସେ ପ୍ରତି ଧ୍ୟାନ ନାହିଁ। ଏଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ମାରିଦେଇକି ଆମେ ସେଲ୍ଫି ନେବୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଏଠି ରାଜନୀତି ପୁରଉଛ।
ଚୁପ୍। ପାଠ ପଢ଼ିଲେ କ'ଣ ହବ? ପାଠ ପଢ଼ିକିରି କ'ଣ ଆଜିକାଲି ଲାଭ? କିରେ ବଙ୍କା, ତୁ ନିଜେ କହ।
ହଁ, ଠିକ କଥା।
ଲକ୍ଷ ଲକ୍ଷ ହଜାର ହଜାର କୋଟି କୋଟି ପିଲା ପାସ୍ କରିକି ସାର୍ଟିଫିକେଟ୍ ଥୋଇକିରି ବୁଢ଼ା ହେଇକିରି ମରିଯାଉଛନ୍ତି, ମଲା ବେଳକୁ ସାର୍ଟିଫିକେଟ୍ ଫୋପଡ଼ା ହଉଛି।
ସେଇଆ ହଉଛି।
ଆରେ କ'ଣ ଲାଭ କହୁନୁ? କ'ଣ ଯିଏ ପାଠ ପଢ଼ିବ ସେ ଖାଲି ଚାକିରି କରିଯିବ?
ତାହେଲେ କଲେଜରେ ଯେତେକ ପ୍ରଫେସର ସିଏ କ'ଣ ସ୍ୱର୍ଗରୁ ପଢ଼ିଥିଲେ? ଏଇ କଲେଜରେ ପାଠ ପଢ଼ିକି 4 ଜଣ ଭାଇ ଆମର ଏଠି ପ୍ରଫେସର।
ସିଏ ସବୁ ହଉଛନ୍ତି କାଁ ଭାଁ। ଆମ ଭଳିଆ ଯୋଉ ପାଠ ଆମର ଯେତିକି ହଉଛି ସେଥିରେ ତୋର ତ ଯୋଉ ପାଠ, ତୁ କେମିତି କ'ଣ କଲେଜରେ ଆଡମିସନ କଲୁ? ମୁଁ ତ ଭାବିଲେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ।
ଏ ଶୁଣୁ, ତୁ ଭାବୁଛୁ ବୋଧେ ମୁଖ୍ୟମନ୍ତ୍ରୀ ହେଇଯିବୁ।
ନହେଲେ ବି ଦେଖେ, ସେଇ ଦଳ ସାଙ୍ଗରେ ରାଜନୀତି ସାଙ୍ଗରେ ଯୋଡ଼ି ହେଇକିରି ଅଛି ବୋଲି କଲେଜରେ ବିଭିନ୍ନ ସେ ଗଛ ଲଗା ପ୍ରୋଗ୍ରାମକୁ ଆମର ଏମଏଲଏ ଆସିଥିଲା ନା ନାଇଁ?
ହଁ, ଖାଇଗଲ 50,000।
କ'ଣ ଖାଇଗଲୁ?
ତମ ଦଳ ଖାଇଗଲ 50,000।
ଇରେ, ସେଟା ଗଭର୍ଣ୍ଣମେଣ୍ଟର ପଇସା, ସେମିତି ଆସିବ, ଖିଆ ହବ। ଗଛ ଲାଗିଛି ନା ନାଇଁ?
ଗଛ 5ଟା, ଏପଟେ ମଦ କୁଆଟେ 50ଟା।
କ'ଣ ମୁଁ ତତେ ପଚାରୁଛି କହୁନୁ?
ସିଏ ଯାହା କହୁଛି ଠିକ, ତମେ ଯାହା କହୁଛ ଠିକ।
ଆଉ ତୋର ଗୋଟେ ନିଜସ୍ୱ ମତ ନାହିଁ, ମୁଁ ଯାହା କହୁଛି ଠିକ।
ଶୁଣୁ ଚଗଲା।
ଭାନୁ, ଆମ ସାଙ୍ଗରେ ବଢ।
ଶୁଣୁ, ଏତେ ମାନେ ତମର ଜ୍ଞାନ ଅଛି।
ତୋର ଜ୍ଞାନ ନାହିଁ। ଦେଖେ।
କଲେଜରେ ଏଠି ପାଠ ପଢା ହବ ନା ଖାଲି ରାଜନୀତି ଚାଲିବ?
ପାଠ ଯୋଉ ତ ପାଠ ତମେ ସବୁ ପଢୁଛ, ଆମେ ଦେଖିନୁ ପାଠ। ହଁ, ଏବେ ତୁ କଲ୍ୟାଣୀକି ଡାକିକି ଏଠି ଫଟୋ ଉଠଉଥିଲୁ, ଏଇ ପାଠ।
ମୁଁ ଆମର ଯୋଉ ଆନୁଆଲ ଫଙ୍କସନ ହବ, ଆମେ ଗୋଟେ ଡାନ୍ସ ପ୍ରାକ୍ଟିସ କରୁଛୁ।
ଓ ଆନୁଆଲ ଫଙ୍କସନ ଆରଥର ବା ଏତେ ଫଙ୍କସନ କରି କରି ଲାଷ୍ଟକୁ ଷ୍ଟେଜକୁ ଗଲା ଦିନ କହିଲୁ ପତଳା ଝାଡ଼ା, ଜାଣିପାରୁନି। ଶୁଣୁ ଦେଖ, ମୁଁ ଏଇ ନେତାମାନଙ୍କ ସହିତ ମିଶିକିରି ଅଛି ବୋଲି ମାସକୁ 3 ଥର ମଟନ ଟିକେ, ଚିକେନ।
ମଟନ ଖାଉଛୁ ତୁ ବା ସବୁ ରାଲିରେ 200 ଟଙ୍କା ପାଇଁ ଯାଇଥିବୁ।
ହେଲା। 200 ଟଙ୍କା ମୁଁ ଏକୁଟିଆ ପାଉନି, ଯେତେ ପିଲା ମୋ ଏଇ ତୁ ଆରଥର ଯାଇଥିଲୁ, ପାଇଛୁ ନା ନାଇଁ ପଇସା?
300 ଟଙ୍କାରୁ 200 ଟଙ୍କା ପାଇଥିଲି ଆଉ।
ବାସ୍। 300 ଟଙ୍କା ସେ ପାଇଲା, 85 ଟଙ୍କା ତେଲ ପକେଇଲା, ଆହୁରି 250 ଟଙ୍କା ଘରେ ନେଇକି ତାର ପନିପରିବା ଦେଲା। ତାପରେ ସାର୍ଟ ପେଣ୍ଟ ଭଲ ମନ୍ଦ, ଏଇ ଜୋତା ଦେଖ।
ହଁ, କ'ଣ ହେଲା?
ତୋର କ'ଣ ସେଇ ଚପଲ ଖଣ୍ଡେ ପିନ୍ଧିକି ଆଇଛୁ?
କାରଣ ମୁଁ ସବୁବେଳେ ଚାହେଁ ନିଜେ ରୋଜଗାରରେ ଚଳିବି। ଏଇଟା ଆମ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା। ସେ କ'ଣ କହିଲେ? ଯାହାର କିଛି କାମ ନାହିଁ, ପକୁଡ଼ି ଛାଣ।
ତୁ ପକୁଡ଼ି ଛାଣ।
କରିବି।
ଛାଣୁନି, ଏଠି କାଇଁ ଆଇଛୁ?
ଶୁଣୁ, ସେ ବି ଗୋଟେ କାମ। ତମ ଭଳିଆ ଖାଲି ମଦ ମାଉଁସ ଖାଇକି ଏଠି ହଙ୍ଗାମା କରିବିନି। ଏଠି ଗୁଣ୍ଡାରାଜ ତିଆରି କରୁଛ।
ଶୁଣୁ।
मेरे मित्रों, ये बात सुनो।
ହେ। ତୁ
कॉलेज में ये दंगा राजनीति बंद करो और मेरे साथ एकजुट होकर ये भाजपा को आगे लाओ।
ଏଗୁଡ଼ାକ ଶୁଣିବାକୁ ସୁବିଧା ଲାଗୁଛି।
କେତେ ସୁନ୍ଦର ତାଙ୍କର କଥା।
ହଁ, କଥା ସୁନ୍ଦର, ସେ ବା କଥା କୁହା କପିଳା ତାକୁ କହିଲେଣି।
ଏ ଏ ଏ ଏ, ପ୍ରାଇମ ମିନିଷ୍ଟରଙ୍କୁ ସେମିତି କହିପାରିବୁନୁ।
ଏଇ। କାଇଁ କହିବିନି? ସମସ୍ତେ କହୁଛନ୍ତି।
କଥା କୁହ କପିଳା, ସେ ତ ବଡ ବାପ।
ଆମେ ହଉଛୁ ସାଧାରଣ
ଏ ଚଗଲା, ଏ ତ ବଡ ବାପ। ଏ ଦେଖିବୁ ଏ, ଦେଖିବୁ ଏ।
କଣ କହିବ, କଣ ଏମିତି ତାତୁଛି?
100 ଟଙ୍କାକୁ ଡାକି ମାନେ ସାକି ଦେବେ।
ଇଏ ଯେମିତି ତାତୁଛି, ମାନେ ସାହା ବି ଏତେ ରାଗିବେନି।
ଇଏ ଯାହା କହୁଛି ଠିକ, ତମେ ଯାହା କହୁଛ ଠିକ।
ଆଉ ତୁ ଶଳାଟି ଯୋଉଟା କହୁଛୁ ସବୁ ଭୁଲ। ଇଏ ଯାହା କହୁଛି ଠିକ, ଇଏ ଯାହା କହୁଛି ଠିକ। ଯା ଜଲ୍ଦି।
ବହିଟା ନେଇଗଲୁ, ଲାଇବ୍ରେରୀରେ ଫେରେଇ ଦେବୁ। ଆ ଭିତରେ 5 ଟଙ୍କା ଅଛି, ତୋର ଯା ଖିଆଖି କରିବୁ।
ଏଇ, ତୁ ସେଠି କାହିଁ ଠିଆ ହେଲୁ?
ଯା।
ଏ କୋଉଠି ରଖିବ ସବୁ ଦବନି, ମୁଁ ଯାଉଛି ଗଛ ମୂଳେ ବସିବି।
ତା ମାନେ?
ତମେ ଯାହା କହୁଛ ଠିକ, ସିଏ ଯାହା କହୁଛି ଠିକ।
ଏଇଭଳିଆ କିଛି ଲୋକଙ୍କର ଭୋଟ ନାକଚ ହେଇଯାଏ।
ଆଙ୍କରି ପାଇଁ ମାନେ ମୋ ପାଟି ଏଣା ହଲୁଛି।
ଇଏ ଠିକ ଭୋଟ କେନ୍ଦ୍ରକୁ ଯିବେ, କୋଉ ଚିହ୍ନରେ ଭୋଟ ଦେବେ ସେଇଠି ଭାବି ଭାବି ଦି ଚାରିଟା ଚିପି ଦେଇ ପଳେଇ।
ଚଗଲା, ତୁ ଗୋଟେ ବେଇମାନଟା କିରେ?
କ'ଣ ବେଇମାନ?
କାଲି ରାତିରେ ଯେତେବେଳେ ଆମର ବୈଠକ ଚାଲିଥିଲା, ଆମର ଯୋଉ ଛୋଟିଆ ମିଟିଂ ହେଉଥିଲା, ତୁ ସେଠି ଉପସ୍ଥିତ ଥିଲୁ। ତୁ ନିଜେ କହିଲୁ ପ୍ରାଇମ ମିନିଷ୍ଟର ଭଳିଆ ମଣିଷ କେହି ନାହାନ୍ତି। ଏଟା କହିଛୁ ନା ନାଇଁ? ଆଜି ଫଟକିନା କେମିତି ମାଛ ଅନ୍ୟ ପୋଖରୀ ଗଲା ଭଳିଆ ଡେଇଁଗଲୁ।
ମୁଁ କେବେ ପିଇଲା ପରେ ଠିକ କଥା କୁହେନି। ତାପରେ ସିଏମ୍ ଙ୍କ ଭଳି ଭଲ ଲୋକ ଏ ଦୁନିଆରେ କେହି ନାହାନ୍ତି। ଭାରତବର୍ଷ ଛାଡ଼ିଦିଏ, ପୃଥିବୀରେ ବି କେହି ନାହାନ୍ତି। ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆରମ୍ଭରୁ ଏପର୍ଯ୍ୟନ୍ତ କୋଉଠି ହାରି ନାହାନ୍ତି। ଚିନ୍ତା କରିପାରୁଛୁ?
ଓ, ଏଇଟା ତ ଭିତରେ ଥିଲା।
ଆଉ ଇଏ ମାଟିର ସେ ହେଉଛନ୍ତି ପୂଜ୍ୟ।
ଏକ୍ଜାମ୍ପଲ ତିଆରି ହେଲେଣି।
ଆଚ୍ଛା, ଏଉଠୁ ଆଉ ଓଡ଼ିଶା ସେପଟକୁ ଯେତେବେଳେ ଯିବୁ, ଏ ସିମ୍ କାର୍ଡ଼ ତ ଚାଲିବ।
କାଇଁ?
ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କିଏ ପାଇଲା?
ଆରେ
ସେଠି ବିଜେଡି ଅଛି, ସେଠି କିଏ ପାଇଲା କହୁନୁ?
ସେଠି ଆମ ଦଳ।
କିଏ ପାଇଲା ପଚାରୁଛୁ?
ଆଞ୍ଚଳିକ ଦଳ ଏ, ଏଇ ଅଞ୍ଚଳରେ ସେ ସବୁବେଳେ ଜିତି ଆସୁଛନ୍ତି ଚାରିଥର, ପାଞ୍ଚ ଥର।
ସେଠି କେମିତି ପ୍ରାଇମ ମିନିଷ୍ଟର ଆସିଲେ? ତାମାନେ ଜାଣୁ ତା ପାୱାର କେତେ।
ପାୱାର ଏଇଥର।
ଆରେ ଇଏ ତାଳ ଫଟକା ହେଲେ ସେ ଆଟମ ବମ୍।
Atom bomb.
ଆଉ
ଇଏ ହଉଛନ୍ତି ଆଟମ ବମ। ଇଏ କିନ୍ତୁ ଆଞ୍ଚଳିକ ଦଳ ବୋଲି ଏଠି ସୀମିତ ହେଇକିରି ଅଛନ୍ତି। ତେଣୁ ଆମେ ଯାହାକୁ ଭୋଟ ଦେବା, ଆମେ ଚିନ୍ତା କରିବା ଆମର ଉନ୍ନତି ହେବ ନା ନାହିଁ। ରାଜସ୍ଥାନ, କର୍ଣ୍ଣାଟକ, ବେଙ୍ଗଲ ଆଠେ ଆମର କ'ଣ ଅଛି? ଆମେ ଆମ କଥା ଭାବିବା।
ଇରେ ପାଗଳଟା କିରେ? ଯିଏ ସବୁଆଡେ ଅଛନ୍ତି, ସିଏ ସବୁଆଡେ ଅଛନ୍ତି ନା।
କଣ ପାଗଳ?
ଆଉ ଯିଏ ଏଠି ଅଛି ସେଠି କୋଉଠି ରହିବ?
ତୁ କ'ଣ ଗୋଟା ଜାତୀୟ ସ୍ତରର ନେତା?
ତୁ କଣ କହିବୁ ମ?
ମୋ କଥା ମାନେ ଦେଖେ, ମୁଖ୍ୟମନ୍ତ୍ରୀ ଆମକୁ କେତେ ଯୋଜନା ଦେଲେଣି।
କଣ ଦେଲେ? କଣ ତୁ ପାଇଲୁ କଣ? ତୁ କଣ ପାଇଲୁ?
ଛୋଟ ପିଲାର ଛତୁଆ ପାଖରୁ ଆରମ୍ଭ କରି।
ତୋର ଛୁଆ ହେଲେଣି?
କ'ଣ?
ତୋର ଛୁଆ ହେଲେଣି?
ଛୁଆ ନହେଲେ କଣ, କାଲି ସକାଳେ ଛୁଆ ହେଲେ ଛତୁଆ ଖାଇବନି?
ଛତୁଆ ଖାଇବେ।
ସ୍ତ୍ରୀ ହେଲେ ଯୋଉ ମା ମାନଙ୍କର ଯୋଉ ସଂଗଠନ ଅଛି।
ତୁ କଣ ପାଉଛୁ ପଚାରୁଛି?
ମୁଁ ମୁଁ ତାଙ୍କର ଆଶୀର୍ବାଦ ପାଉଛି।
ହଁ, ତୁ କେବଳ ଆଶୀର୍ବାଦ?
ତାଙ୍କ ରାଜ୍ୟରେ ମୁଁ ଅଛି।
ଆଉ ଗୋଟା ଗ୍ରୁପ କରିକି କେବଳ ତମର ଚାଟିଂ ଚାଲିଛି, ମାଲ ଆଇଲା କିରେ, ସେ ଚାଖଣ କିଏ ଆଣିବ, ସେ ମଟନ ରୋଷେଇ ହେଲା କି ନାହିଁ, ଏଇ ଧନ୍ଦା କରୁଛ। ହେଁ, କଲେଜରେ ଏଠି ପାଠ ପଢେଇ ଦେବନି?
କଲେଜରେ ତୁ ଏମିତି ପାଠ ପଢୁଛୁ? ଗୋଟେ ବର୍ତ୍ତମାନ ଇଲେକ୍ସନ ସମୟ, ପାଠ ସାଠ ଛାଡ଼ିକିରି ଏଇ କାମରେ ସାମିଲ ହେବାଟା ହେଉଛି ତୋର କର୍ତ୍ତବ୍ୟ। ମୋ କଥା ମାନ, ଦେଖେ, ମୁଖ୍ୟମନ୍ତ୍ରୀ ପୁଣି ସେଇ ହେବେ, ଆମ କଲେଜକୁ ଗ୍ରାଣ୍ଟ ଆସିବ।
ପ୍ରଧାନମନ୍ତ୍ରୀ ବି ସିଏ ହେବେ।
ପ୍ରଧାନମନ୍ତ୍ରୀ ସେ ଆମକୁ କ'ଣ ମିଳିବ?
କଣ ମିଳିବ?
କ'ଣ ମିଳିବ ଯେପର୍ଯ୍ୟନ୍ତ
ଇରେ କେନ୍ଦ୍ର ଆଗେ ନା ରାଜ୍ୟ ଆଗେ?
ଆରେ କେନ୍ଦ୍ର ଆଗେ ଯେ, କିନ୍ତୁ ଏଠି ପରା ରାଜ୍ୟ ଦ୍ୱାରା ଯାହା କରୁଛି କେନ୍ଦ୍ର କରୁଛି।
ଶୁଣୁ, ଆମର ପ୍ରଧାନମନ୍ତ୍ରୀ ସିଏ ଏତେ ଭଲ ଲୋକ, ଦେଖେ ସେ ତାଙ୍କୁ କେତେ ଭଲ ପାଆନ୍ତି ବୋଲି ନମ୍ବର 1 ମୁଖ୍ୟମନ୍ତ୍ରୀ କଲେ।
ଏଇ, ତୋର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି?
ତୋର ଅଛି?
ନାଇଁ।
ତୋର ଅଛି?
ଆମ ଘରେ ସମସ୍ତଙ୍କର ଅଛି।
ଆରେ ତୋର ହବା କଥା ନା, ରହିଲା କେମିତି? ତମର ତ ମାସିକ ଦରମା ତମ ଘରକୁ ଆଉଛି 3 ଲକ୍ଷ ଟଙ୍କା। ତମର କାର୍ଡ ହେଲା କେମିତି? ଟାଉଟର, ଟାଉଟର।
ଓ ବା ଛୋଡ଼।
କଣ ଛୋଡ଼?
ଶୁଣୁ, ମୋ କହିବା କଥା, କାର୍ଡଟା ମୋର ଅଛି ନା ନାହିଁ? ବର୍ତ୍ତମାନ ମୋର କିଛି ଅସୁବିଧା ହେଲେ ମେଡିକାଲରେ ଶୋଇଲି, କାର୍ଡ ଦେଖେଇଦେଲି, ଚାଲିଲା।
କାହିଁକି ରହିବ? ଏଇ ସବୁ ଜିନିଷକୁ ପ୍ରଧାନମନ୍ତ୍ରୀ ବିରୋଧ କରୁଛନ୍ତି।
ତୁ ତ ପୁରା ସତ୍ୟାଗ୍ରହ କରିବୁ ଆଉ।
ଏ ଶୁଣୁ, ତତେ ଗୋଟେ କଥା କହୁଛି।
କଣ ତୁ ମତେ କଣ କହିବୁ?
ଏଇ ଚଗଲା, ଜମା ସେମିତି ଝଗଡ଼ା କରିବୁନୁ।
ଧାନୁଆ।
ଏଇ ହାତ ଉଠିଯିବ, ଶୁଣ, ମାନେ ସେକିବି ପକାଇକି।
ତମର ଏଇ ତମ ଦଳର ଏଇ ଗୁଣ୍ଡାଗିରି ପାଇଁ ତମେ ବହୁତ ହଇରାଣ।
ଗୁଣ୍ଡାଗିରି ଆମେ କରୁଛୁ ନା ତମେ କରୁଛ? ତମେ କଲେଜରେ ପାଠ ପଢେଇ ଦଉନା, କେବଳ ଏଇ ପଲିଟିକ୍ସ କରୁଛ। ଯଦି ପଲିଟିକ୍ସ କରୁଛ, ଦେଖିବା ଇଲେକ୍ସନ କରୁନା। ଇଲେକ୍ସନ କାହିଁ ବନ୍ଦ କଲ? କାରଣ ତମେ ହାରିଯିବ ବୋଲି। ଇଲେକ୍ସନ କର, ଦମ ଅଛି ଦେଖିବା। ଆରେ କଲେଜରେ ଇଲେକ୍ସନ କରିକେ ଦିଖାଓ।
ମତେ ଛୁଆଁ ତୁ ଭାଇ ଛାଡ଼ ଛିଡ଼ା।
ଇଲେକ୍ସନ
ମୋ କହିବା କଥା, ଇଲେକ୍ସନ କାହିଁକି କରାହବ?
ଶୁଣୁନା, କାହିଁ କରାହବ?
ଆରେ ମୁଖ୍ୟମନ୍ତ୍ରୀ ନିଜେ ଜାଣୁଛନ୍ତି ଯେ ଏଇ ପିଲାମାନେ ଯେତେବେଳେ ୱାର୍ଡ଼ରେ ଭୋଟ ଦିଆହେଉଛି ଏଇମାନେ ଦେଉଛନ୍ତି, ପଞ୍ଚାୟତରେ ଏଇମାନେ ଦେଉଛନ୍ତି, ବ୍ଲକରେ ଏଇ ଭୋଟ ଦେଉଛନ୍ତି, ମ୍ୟୁନିସିପାଲିଟିରେ ଏଇ ଭୋଟ ଦେଉଛନ୍ତି, କଲେଜରେ କଲେ ସେଇ କଥା ହେବ, କେଉଁ ନୂଆ କଥାଟା ହେବ? ତେଣୁ କାହିଁକି ଗୋଟେ ଫାର୍ସ କରିବେ? କଲେଜରେ ଗୋଟେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ଇଲେକ୍ସନ ନାଁରେ ଗୋଟେ ସବୁ ଦଙ୍ଗା ହଙ୍ଗାମ ହେବ, ସେଥିପାଇଁ ଏଟାକୁ ବନ୍ଦ କରିଦେଇକିରି ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇଟା ବୁଝିପାରୁନୁ?
ଏଇଟା ହେଲା ଭୁଲ ଚିନ୍ତାଧାରା।
ଭୁଲ ଚିନ୍ତା।
ଏଇଟା ଏକପାଖିଆ କାଳେ ହେଇଯିବ, କାଳେ ପ୍ରଧାନମନ୍ତ୍ରୀ ଆଡକୁ ପଳେଇବ, ଛାତ୍ର ନେତା କାଳେ ବିଜେପିର ହେଇଯିବେ।
କାଳେ ହବ। ଆରେ ଯୋଉଟା 5 ବର୍ଷ ଭିତରେ ହେଲାନି, ପୁଣି କାଳେ ହେଇଯିବ ତୁ ଭାବୁଛୁ?
ଏ ସେ ରୋଲ କରନା, ବୁଝିପାରିଲୁ? ଏ ସବୁ ହଉଛି ପଲିଟିକ୍ସ। ଆଉ ଏ ଜିନିଷ ଅଳ୍ପ ଦିନର ଧନ, ଆଉ ଅଳ୍ପ ଦିନ।
ଜବ ତକ ନବୀନ ଜି ହେ ତବ ତକ କୋଇ ନାହିଁ ହେ।
ଏ ଶୁଣ,
କିଛି କିଛି ଘଟିବନି ଓଡ଼ିଶାରେ, କିଛି ହବାର ନାହିଁ।
ଆମର ଗୋଟେ ଡାଇଲଗ, ହର ହର ମୋଦି, ଘର ଘର ମୋଦି।
ସେଟା ବାହାର ଷ୍ଟେଟରେ ଟିକେ ଟିକେ କାମ ଦଉଛି, ଏଠି କିଛି କାମ।
ସବକା ସାଥ, ସବକା ବିକାଶ।
ଏ ତମର ମେନ୍ ମେନ୍ ନେତା ଦେଖେ, ମୁକୁ ଭାଇ।
ଭାଇ और ବହନ, ତାଙ୍କର ଯୋଉ ସୁନ୍ଦର ଭାବମୂର୍ତ୍ତି।
ସେମିତି ହଉତା। ତମର ହଜାରେ ଡାଇଲଗ, ହଜାରେ ସ୍ପିଚ, ହଜାରେ ଭାଷଣ, ଆମର ଗୋଟିଏ ଭାଷଣ।
ତାହେଲେ ଅଲଗା ଷ୍ଟେଟରେ ଜିତୁଛି କେମିତି?
ଆମର ପଦିଏ କଥା।
ଇରେ ତମପା କହୁଛି ଆନ୍ଧ୍ର ବର୍ଡର ଡେଇଁ ପାରିବନି।
ଆମର ପଦିଏ କଥା। ଗୋଟିଏ ପଦ କଥା।
ଆନ୍ଧ୍ର ବର୍ଡର ଡେଇଁ ପାରିବନି।
ଗୋଟିଏ କଥା।
ତମ ଆଞ୍ଚଳିକ
ଆପଣ ମାନେ ଖୁସି ତ ଆସ, ନବୀନ ବାବୁ ଜିନ୍ଦାବାଦ।
ଏ ଧନ ଆଇଲ ଏପଟୁ।
ଲେଡି ଭୋଟ ଗୁଡ଼ା ଆମର ମାଙ୍କ ପାଇଁ କେତେ ଯୋଜନା।
ଏ ଶୁଣୁ ମୁଁ
ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେତେ ଯୋଜନା ନ କରିଛନ୍ତି କହ?
ଆଁ?
ଆଉ ଯଦି ଇଏ ପାଠ ପଢି ଚାକିରି ନ କଲା, ସାଙ୍ଗେ ସାଙ୍ଗେ ବଢ଼ି, ପାମ୍ପଡ଼, ଚନାଚୁରୁ, ମିକ୍ସଚର।
ସେଇଟା କୋଉଥିରେ କରିବ? ସେ ଯୋଉ ଗ୍ୟାସଟି ଦେଇଛି କି ଉଜ୍ଜଳା ଯୋଜନାର ଯୋଉ ଗ୍ୟାସ କହୁନୁ।
ଗ୍ୟାସ ଦେଇଛ?
ତମ ମାନଙ୍କ ପଲିଟିକ୍ସ ଆମର ପରିବାର ନାହିଁ ହେଲା।
ପରିବାର ଏ ଶୁଣ, ମୁଁ କ'ଣ କହୁଛି।
ପଡ଼ିବାର ନାହିଁ। କଣ କହିବ?
ଦେଖ, ତୁମେ ଯେତେବେଳେ ଆମ ଦଳ ସହିତ ରହୁଛ, ତମେ ଲେଖା ଅପା ଭଳିଆ, ଅପରାଜିତା ଅପା ଭଳିଆ ଦିନେ ତମେ ହେଇପାରିବ।
ତମେ ନିଜେ କଲି ହଉ, ତୁ ଚିନ୍ତା କର।
କଲି।
ଆଉ ମୁଁ ତାକୁ ସ୍ନେହରେ ଡାକୁଛି, ହେଲା କି? ତୁ ଅପରାଜିତା ହବୁ ନା ତାଙ୍କର ଲେଖା ହବୁ ନା ଆମ ଦଳରେ ଦେଖେ ମେୟର କେମିତି ହେଇଗଲେ ରାତାରାତି, ପମିଳା ମଲ୍ଲିକ ଦେଖେ ବାଚସ୍ପତି ହେଇପାରିବେ?
ଲାଭ କ'ଣ?
କ'ଣ ଲାଭ?
ଲାଭ କ'ଣ? ତାଙ୍କୁ ବାଚସ୍ପତି କଲେ କ'ଣ ଲାଭ? କ'ଣ କଣ?
କ'ଣ ଲାଭ ମାନେ ଜଣେ ମହିଳା କୋଉ ଦଳରେ ରହିଥିଲେ ସେ ଉର୍ଦ୍ଧ୍ୱକୁ ଯାଇପାରୁଛନ୍ତି, କୋଉ ଭଳିଆ ଆସନ, କୋଉ ଭଳିଆ ପଦବୀ, ସେଟା ଚିନ୍ତା କରିପାରୁଛୁ? କାଲି ସକାଳେ ତମେ ଆମ ଦଳ ସହିତ ଯୋଡ଼ି ହେଇକି ଥିଲେ କିଛି ବି ଗୋଟେ ସୁଯୋଗ ଜୁଟି ପାରେ। ତା ଛଡ଼ା ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି। 33% ରିଜର୍ଭେସନ, ବୁଝିପାରୁଛ? ଦରକାର ପଡ଼ିଲେ ଯୋଡ଼ି ହେଇକି ଥିଲେ କୋଉଠି ଯଦି କ୍ୟାଣ୍ଡିଡେଟ୍ ନ ମିଳିଲେ ମୁଁ ତମକୁ ଛିଡ଼ା କରିଦେବି।
ହଁ, ସେ ଲୋଭ ଦେଖାନା, ଲୋଭ ଦେଖାନା। କଲ୍ୟାଣୀ, ତୁମେ ଇଧର ଆଓ। କେନ୍ଦ୍ର ସାଙ୍ଗରେ ରୁହ, କେନ୍ଦ୍ର ସପୋର୍ଟରେ ରୁହ, ତମକୁ ସବୁ କିଛି ମିଳିବ।
କିଛି ମିଳିବନି। ମୋ ସାଙ୍ଗରେ ସେଲ୍ଫି ଉଠାଅ, ପଠେଇ ଦିଅ, ତମ ମୋବାଇଲରୁ ପଠାଅ, ଘଣ୍ଟାଟେ ଭିତରେ ତମକୁ ଦେଖିବ।
ସେଲ୍ଫି ଉଠେଇ ପଠେଇଦେବ, 500 ତା କତିକି ପଳେଇ ଆସିବ, ପଟକିନା ମାଲଟା ପିଇଦେବ, ତମେ ଉପରକୁ ଅନେଇଦେବ।
ମାଲ ପିଇବାକୁ ଆମେ ଏଇ ମା ମାନଙ୍କ
ତୋ ମୁହଁ ବା ଦେଖିଲେ ଜଣେ କହିଦେବ ତୁ ମଦ ଫ୍ୟାକ୍ଟ୍ରି।
ମୋ ମୁହଁ ଦେଖିଲେ?
ତୋ ମୁହଁ ଦେଖୁନୁ।
ଆଉ ତୋ ମୁହଁ ଦେଖିଲେ ହାଣ୍ଡିଆ ଫ୍ୟାକ୍ଟ୍ରି।
ଏ ଏ ଚଗଲା ଚଗଲା।
ଏଇ,
ଓହୋ।
ଗଣ୍ଡଗୋଳ କରୁଛୁ ବୋଲି ମୁଁ ତାକୁ ଟିକେ ଡରୁଛି।
ଧନ ଧନ।
ହେ ହେ, ଇଏ କଣ? ଇଏ କଣ?
ତମେ କର, ତମେ ଦୋଷ କଣ?
ଇଏ କଣ? ଏଇ ସବୁ ଦୋଷ, ଏଇ ସବୁ ହେଲା, ତମେ ଏପଟକୁ ଆସ।
ମୁଁ ଗୋଟେ କଥା ବୁଝିପାରୁନି ତମେ କାହିଁ ହଉଛ?
କୋଉ କଥା ବୁଝି ହଉନି?
ମୋର ତମ ପଲିଟିକ୍ସରେ ପଡ଼ିବାର ନାହିଁ। ମୁଁ କଲେଜ କ'ଣ ପାଇଁ ଆସିଛି? ମୋ ବାପା ଯୋଉ କଷ୍ଟରେ ମୋତେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି, ମୁଁ ପାଠ ନ ପଢ଼ି ତମ ପଲିଟିକ୍ସରେ ପଶିବି ନାହିଁ?
ଆଚ୍ଛା, ମୋ ସାଙ୍ଗରେ କଣ ପ୍ରୋବ୍ଲେମ ହେଇଛି?
କ'ଣ?
ଭତ୍ତା ପାଇନାହାନ୍ତି ନା କଣ ଅସୁବିଧା?
କରେ ପକେଇବ।
ବାପାଙ୍କର ସେତେ ବୟସ ହେଇନି।
ଆରେ, କଣଟା ବାପାଙ୍କର ଅସୁବିଧା କି?
ମୋ ବାପାଙ୍କର ବୟସ ହେଇନି।
ତା ବାପାକୁ 35 ବର୍ଷ, 17 ବର୍ଷରୁ ବାହା ହେଇଯାଇଥିଲା।
କଣ ହେଲା 35 ବର୍ଷ? ଆମେ ଯଦି ଚାହିଁବୁ ଗୋଟେ ଲୋକକୁ ଆଶୀର୍ବାଦ କରିବା।
ତମର ବା ସେଇ କାମ। ଯିଏ ମରିନଥିବ ତାକୁ ବିଧବା ଭତ୍ତା, ଯୋଉଠି ଯିଏ ବଞ୍ଚିଥିବ ତା ମୁହଁରେ ମାନେ ଚାଉଳ ଟିକେ ଦବନି, ସିଏ ବୁଢା ହେଇନି ତାକୁ ବିପିଏଲ ମିଳୁଛି।
ଖାଲି ଏଠି ଲାପଟପ, ସାଇକେଲ କତରୁ ଆରମ୍ଭ କରି, ସ୍ମାର୍ଟ ବୋର୍ଡ କତରୁ ଆରମ୍ଭ କରି, ମୋ କଲେଜ ଯୋଉ ହେଲା ବର୍ତ୍ତମାନ ସ୍ମାର୍ଟ ଲାବୋରେଟୋରୀ, ସବୁ ଜିନିଷ କିଏ କଲା?
କିଏ କଲା?
କିଏ କଲା?
କିଏ କଲା?
ବିଲ୍ଡିଂର କଲେଜ ରଙ୍ଗ ଚେଞ୍ଜ କିଏ କଲା?
ପଇସା କୋଉଠୁ ଆଇଲା?
ପଇସା ମୁଖ୍ୟମନ୍ତ୍ରୀ ଦେଲେ।
ପଇସା କଣ ଏଇଠି ଛାପିକି ଦେଇ ଦଉଛ? ମୁଖ୍ୟମନ୍ତ୍ରୀ ଦେଲେ? ମୁଖ୍ୟମନ୍ତ୍ରୀ ଦଉଛୁ କି?
ଏ ଶୁଣ ଶୁଣ, ମୁଁ ଓହୋ।
ମୁଖ୍ୟମନ୍ତ୍ରୀ ଦଉଛୁ କି? ଇଡିଏଟ୍।
ଜଗି ରଖି।
କଥା ବୁଝିପାରୁନି, ଖାଲି ପଲିଟିକ୍ସ ପାଇଁ ପାଠ ପଢୁଛନ୍ତି ନା କ'ଣ?
Politics part of the life.
ଆମେ ଚାହୁଁଛୁ ଆମ ପ୍ରଫେସର ଲେକ୍ଚର କଣ୍ଟିନ୍ୟୁ ଆମକୁ ପାଠ ପଢ଼ାନ୍ତୁ। ତମ ଏଇ ପଲିଟିକ୍ସ ପାଇଁ ମୁଁ କେତେ କ୍ଲାସ୍ ମୋର ବନ୍ଦ ହେଲାଣି, ବୁଝିପାରୁଛ ନା ସେ କଥା ବୁଝୁନ?
ହଁ, ଆଙ୍କରି ପାଇଁ ତ ଗଣ୍ଡଗୋଳ ଡେଲି କଲେଜରେ ନା।
ଏ, ପାଟି କରନା।
ଆଉ କ୍ଲାସ କୋଉଠି ରହିବ?
ଶୁଣୁ, ବର୍ତ୍ତମାନ ତମେ ବର୍ଷ ସାରା ପଢୁଛ, 5 ବର୍ଷକୁ ଥରେ କଲେଜରେ ଗୋଟେ ଚକମାଚୁର ହବ, ମାନେ ଇଲେକ୍ସନ ବିଷୟରେ ଟିକେ ଆଲୋଚନା ହବ। ଆଉ 4 ବର୍ଷ ତମେ ପଢୁନ, ଅସୁବିଧା କ'ଣ ଅଛି?
ସେ ଥରେ ନୁହଁ, 6 ଥର ଖାଲି ଡିସ୍କସନ, ଖାଲି ମିଟିଂ। ଆମ ପ୍ରଫେସର ଆସୁନାହାନ୍ତି, ଆମେ ପାଠ ପଢି ପାରୁନୁ, ବୁଝିପାରୁଛ କି ନାହିଁ?
ତମେ ପଲିଟିକାଲ ସାଇନ୍ସ ରଖିଛ ନା ନାହିଁ?
ହଁ।
ଯଦି ପଲିଟିକ୍ସ ବିଷୟରେ ନ ଜାଣିବ, ତାହେଲେ ପଲିଟିକାଲ ସାଇନ୍ସ ଲାଭ କ'ଣ? ଆମର ନେତା କିଏ, ନେତୃତ୍ୱ କେମିତି ନିଆଯାଏ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯୋଜନା କେମିତି ତିଆରି ହୁଏ।
ହଁ, ମାଲ କେମିତି କଲେଜ ପଛପଟେ ପିଆ ହବ।
ଚୁପ୍। କଲେଜର ସ୍ମାର୍ଟ ବୋର୍ଡ କେମିତି ତିଆରି ହୁଏ।
କଲେଜରେ କେମିତି ସ୍ମାର୍ଟ ଟାଉଟର ତିଆରି ହେବେ, ପିସି ଖାଇବେ, ସେଇ ସବୁ ଏଠି ତିଆରି ହେଉଛି।
ଲାବୋରେଟୋରୀରେ କେମିତି ଅତ୍ୟାଧୁନିକ ବିଜ୍ଞାନ ଜିନିଷ ଲାଗେ।
ଅତ୍ୟାଧୁନିକ ବୁଦ୍ଧି ପ୍ରୟୋଗ କରି କେମିତି ପିଲାମାନଙ୍କୁ ଦଳକୁ ଟାଣି ନେବା, ସେ ବୁଦ୍ଧି।
ଚୁପ୍ କର। ତମ ଦି ଜଣଙ୍କ ପଲିଟିକ୍ସରେ ମୋର ପଡ଼ିବାର ନାହିଁ, ମୋର ପାଠ ପଢ଼ିବାର ଅଛି। ମୁଁ ଏବେ ଆସୁଛି, ବାଏ।
ଧନ ଧନ ଧନ।
ସିଏ ଯିବ କୁଆଡ଼େ?
ସାଙ୍ଗ, ତୁ ଯାହା କହୁଛୁ ଠିକ, ସିଏ ଯାହା କହୁଛୁ ଠିକ। ମୁଁ ଏବେ ଆସୁଛି।
ମୁଖ୍ୟମନ୍ତ୍ରୀଟା ଥିଲା ଆଉ।
ଏଗୁଡ଼ା ସବୁ ଖୁଚୁରା ଭେଟ। ଇଏ କୁଆଡ଼େ ଯିବେ?
ଟାଉଟରଟା ତୋରି ବୁଦ୍ଧିରେ ପଡ଼ି ସେ ଆଜି ମୋ ପାଖରୁ ପଳେଇଲା।
ଇଏ ଏଠୁ ପଳେଇଲେ, କିନ୍ତୁ ପୁଣି ଫୋନ୍ କରିବେ ଟିକେ ପରେ ମୋତେ ଫୋନ୍ କରିବେ। ଇଏ କୁଆଡ଼େ ଯିବେନି। ଆଙ୍କୁ ଏଇଭଳିଆ ମୁଁ 400 ପିଲାଙ୍କୁ ରଖିଛି ହାତରେ।
ଚଗଲୁ।
ଭାନୁଆ।
ମୋ କଥା ଟିକେ ଶୁଣ।
ତୁ ମୋତେ ଭାଇ ଡାକିବା କଥା।
ଆରେ ଶୁଣୁ, କଣ କହୁଛି ଶୁଣ। ରାଜନୀତି।
ହରପଟନାର ବଡ଼ ବାପା ପୁଅ ଭାଇ।
ଆରେ ଶୁଣ, ଏ ରାଜନୀତିଟାକୁ ମୁଠେଇକି ଧରିବାକୁ ପଡ଼ିବ। ଆମ ଭିତରେ ଗଣ୍ଡଗୋଳ କଲେ ହେବନି। ପଲିଟିକାଲ ସାଇନ୍ସ ପଢୁଛୁ ଟି?
ହଁ।
ରାଜନୀତିରେ କୂଟନୀତିର ପ୍ରୟୋଗ। ମୁଁ ମୋ ଦଳରେ ରହୁଛି, ତୁ ତୋ ଦଳରେ ରହ।
ତାମାନେ ମୁଁ ଯାହା କହିବାକୁ ଚାହୁଁଥିଲି ତୁ ସେଟା ବୁଝି ଯାଇଛୁ। ଭାଇ, ମାନିବାକୁ ପଡ଼ିବ। ନେତା ଆସିବେ ଯିବେ, ହୋହାଲା ହବ।
ସେଇ କଲେଜ ଥିବେ, ସେଇ ଛାତ୍ର ଅଛନ୍ତି, ଆମେ ଥିବା।
ସବୁ ହବ। ତେଣୁ ତୁ ତୋ ସେପଟ ଦଳରେ ଜଗୁଥା, ମୁଁ ଏପଟ ଦଳରେ ଜଗୁଥାଏ। ଯଦି ଦରକାର ପଡ଼ିବ ଭବିଷ୍ୟତରେ ଆମ ଏରିଆରୁ ଆମେ ଦି ଜଣ ଦିଟା ନେତା ହେଇଯିବା।
ଏ ସେ କଥା କହନା।
ଆଉ?
ନେତା ହବାରେ ମଜା ନାହିଁ, ଛତା ହେଲେ ମଜା ଅଛି, ବୁଝିପାରିଲୁ?
ତୁ ଛତା ହବୁ।
ଏ ଶୁଣ, କଣ କହୁଥିଲେ ସିଏ, ଯୋଉ ନେତା ଯାହା ହୁଅନ୍ତୁ, ଆମ ଦି ଜଣଙ୍କର କାମ ହେଲା ରାମ୍ପ ରାମ୍ପ କରି ଖାଇଯିବା।
ବାह, ଭେରି ଗୁଡ, ଖାଇ ଚାଲ।
ବାସ୍, ଆ ଗୋଟେ ସେଲ୍ଫି ଉଠେଇଦେବା।
ହଁ।
ଏଇ ଦିଟା ସେଲ୍ଫି ଦି ଜଣଙ୍କର ଉଠେଇଦେବା। ତୁ ଏପଟରେ ପଠେଇକି 500 ନେଇ, ମୁଁ ସେପଟରେ ପଠେଇ ନେଇ।
ଶୁଣୁ, କିନ୍ତୁ ପିଲାଙ୍କ ଆଗରେ ସବୁବେଳେ ମୋ ବିରୁଦ୍ଧରେ ଥିବୁ।
ଆମେ ବେଳ ପରେ ପିଲାଙ୍କ ଆଗରେ ମରାମରି ହେଇଯିବା।
ଆବେ ତୁ ଶିଖିପାରୁନୁ ମୋଦିଙ୍କ ପାଖରୁ, ନବୀନ ପଟ୍ଟନାୟକ ପାଖରୁ ତାଙ୍କର କେମିତି ଶତ୍ରୁତା ରହୁଛି, ଭିତରେ ଭିତରେ ମିତ୍ରତା ରହୁଛି, ଆମକୁ ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ ରେ, ଚଲୋ।
Very good.
Truck ନଦୀ ହେଲା ଭଳିଆ ହଉଛି। ଦେ, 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 ମୁଁ ଗୋଟେ ଦେଖିଲୁ, ମୋର ଗୋଟେ ସେଲ୍ଫି ର।
ସେଲ୍ଫି କ'ଣ, ମୁଁ ତୋର ଫଟୋ ଉଠେଇ ଦଉଛି।
ମୁଁ ଦେଖି ର, କୋଉ
ଆବେ ହେ, ତୁ ମୋଦିଙ୍କ ପାଖରେ ଦେଖାଯାଉଛୁ ଗୋଟେ ଛୋଟିଆ ମୂଷା ଭଳିଆ, ଆଉ ଟିକେ ଟିପରେ ଠିଆ ହେବେ।
ଟିପେରେ?
ହଁ, ଏଡ଼ି ବଡ଼ କ'ଣ ତୁ ହେଇଛୁ?
ଦାଢ଼ି ଟିକେ ଗୋଟେ ଆଣିପାରିବୁ କି?
ତୁ ହାଏଷ୍ଟ ଗୋଟେ ସରପଞ୍ଚ ଭଳିଆ ହେଇପାରିବୁ। ମୋର ଗୋଟେ ଉଠେଇଦେଲୁ।
ର ର ର, ସେଲ୍ଫି ଆଉଥରେ ଗୋଟେ। ମିତ୍ର, ସେଲ୍ଫିରେ ଆଉଛି।
ସେଲ୍ଫିରେ ଆସିବ କୋଉଠି ମିତ୍ର?
ଦେ, ଚାଲ।
ହଁ।
ଏ କାଖ ପକାବେ। ହଁ, ତୁ କ'ଣ ବାସ୍, ରେଡ଼ି। ଇଏ ତ ପଳେଇଲା ସେଲ୍ଫି।
ଚାଲେ ହେଇ।
ଦେଖିଲୁ, ଗୋଟେ ଏମଏଲଏ ଭଳିଆ ଦେଖାଉନି?
ଶୁଣୁ, ଇଏ ତ ଉଠିଗଲା ସେଲ୍ଫି। ଚାଲେ, ଆମେ ଏବେ ଖାଇବା ରାଜନୀତିର କୁଲଫି।
Very good.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।